ଏବେ ଡାଇଗ୍ରାମଟା ବତେଇବି ଆଉ ସମସ୍ତେ ଆମ୍ବ ଚୋରିବାକୁ ଯିବା ହେଲା।
ଆଜି କଣ କରିବା ରେ? ଆଜି ଭାବିଛ ନା କଣ, କୁଆଡେ ଯିବା ନା ନାଇଁ?
ଭାଇ, ଆଉ ଏଇଟା ଖରାରେ ପିଲା ଦିନେ କେବେଠୁ ଆମ୍ବ ଖାଇନାହାନ୍ତି, ଆମ୍ବ ଖାଇଲେ ବୋଲିଥିଲା, ଯିବା ପରା କୁଆଡେ।
ଆମ୍ବ ଆଣିବାକୁ ଯିବ ପରା ଆଜି। ଆଉ ଗୋଟେ ପ୍ଲାନ୍ ବି କହୁଛି, ଦେଖ ହେଲା। ଏଇଟା ଆମ ଘର। ଏଇଠୁ ଆମ୍ବ ଗଛର ଦୂର ଦ୍ୱାରା ହଉଛି 14 କିଲୋମିଟର। କେତେ କିଲୋମିଟର?
14 କିଲୋମିଟର।
ଆମ୍ବ ଗଛରେ ମାତ୍ର ତିନୋଟି ଆମ୍ବ ଗଛ।
ସବୁ ତିନୋଟି, ଛଅଟି କେମିତି ଦେଖାଉଛୁ ରେ?
ସବୁ ତିନୋଟି ଯେ ଏଇଟା ଆଣିବାନି, ଏଇଟା ବି ଆଣିବାନି, କେବଳ ଗୋଟିଏ ଆଣିବା।
ଏତିକ ଯାହା ପିଲା ଅଛି ଗୋଟେ।
ଏଇ ସାଇଜର ଗୋଟେ ଆମ୍ବୁଡ଼ି ଅଛି, ସେଇ ଆମ୍ବୁଟାକୁ ଆଣିବା। ଆମ୍ବ ତ ଆଣିବାକୁ ଆମେ ଯିବା, କିନ୍ତୁ ସେଇଠି ଗୋଟେ ପାକ୍କା ଗୋଟେ ବୁଢ଼ାଟି ବଇଛି। ସେ ସବୁଦିନ ଜଗେଇଥାଉଛି ଆମ୍ବ ଯାକୁ। ବୁଢ଼ାର ଆଗ ପଟେ ଯିବନି, ତାର ପଛ ପଟେ ଯାଇକିରି ଗଛ ଉପରକୁ ଯାଇକିରି ଜଣେ କିଏ ଗଛକୁ ଯିବ। କିଏ ଯିବ ତମେ ଭିତରୁ କିଏ ଯିବ ରେ? ଏଠିକି ଏଠିକି ତମେ ଯିବ, ମୁଁ ଯିବି। ଚାଲ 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 ଚାଲ। ଆସ।
ଏଇଟା ଆମ୍ବ ଗଛ ନାହିଁ ରେ, ଏଇଟା କଦମ ଗଛ।
ପାଣ୍ଟି ଚାର ଆଣୁ, ପାଣ୍ଟି ଚାର ଆଣୁ।
A few moments later.
ଚାଲ, ଆମ୍ବ ଖାଇବା, ଆମ୍ବ।
ଆମ୍ବ ଗଛ।
खुजली है, खुजली है भाई, खुजली।
କିଏ ଆମ୍ବ ଚୋରିଲା? ଅଛି ପାରା ଉପରେ।
ଏ ଶଳା ବୁଢା ଦେଖ।
साले को बम से उड़ा दूंगा एक बार हाथ में आ जाए तो।
ଶଳେ, ମୋର ଲକ୍ଷ ଟଙ୍କାର ଆମ୍ବ ଖାଇଦେଇ ମୋର।
ସେ କୁଆଡ଼େ ରେ? ତାକୁ ଧରି ନେଇଛୁ ରେ।
କୁଆଡେ ଗଲା ରେ?
2,000 years later.
ଆମ୍ବ କାଇଁ? ଆମ୍ବ କାଇଁ?
ଆମ୍ବ କାହିଁ?
ଗଛ ଉପରୁ ଚଢେଇଦେଲା, ଛାଡି ପଳେଇ ଆଇଲ। ଛି, ସେ ବୁଢା ମତେ ଆଉ ଟିକିଏରେ ମାରିଦେତା। ଚାଲ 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 ଚାଲ।
ହାଇ ଗାଇସ୍, ବର୍ତ୍ତମାନ ଜାଣୁଥିବ ଖରାର ପ୍ରଭାବ ଜୋର। ପିଲାମାନେ ବହୁତ ପ୍ଲାନ୍ କରିଥିଲେ ଆମ୍ବ ଚୋରି ଆମେ। ଟପିକଟି ବହୁତ ବଢ଼ିଆ ଲାଗିଛି, ଭିଡ଼ିଓଟି ଯାଇ ଦେଖିବେ, ବହୁତ ସୁନ୍ଦର ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍,
କମେଣ୍ଟ, ସେୟାର,
ସବସ୍କ୍ରାଇବ କରିବେ।
Yeah.